ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ରେଡ୍। ଚୋରା ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ରେଡ୍ କରୁଛି ଅବକାରୀ ବିଭାଗ। ପୋଚ ସାଙ୍ଗକୁ ମଦ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ରେଡ୍ରେ ଅବକାରୀ ଥାନା ଅଧିକାରୀ ଓ ସ୍ୱତନ୍ତ୍ର ଟିମ୍ ସାମିଲ ରହିଥିବା ସୂଚନା ରହୁଛି। ସାଲିଆ ସାହିରେ ବଡ଼ ଧରଣର ରେଡ୍ ହେଉଥିବା ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଇଏ ବଡ଼ ଧରଣର ରେଡ୍ ହେଉଥିବା ସୂଚନା ରହୁଛି, କେତେବେଳୁ କ'ଣ ରେଡ୍ ଆରମ୍ଭ କରାଗଲାଣି, କିଏ କିଏ ସାମିଲ ଅଛନ୍ତି, କିଛି ସୂଚନା ଏ ବାବଦରେ ସ୍ପଷ୍ଟ ସୂଚନା?
ଦେଖନ୍ତୁ ଶିବାନୀ, ଯଦି ଆମେ କହିପାରିବା ସାଲିଆ ସାହିରେ ତିଆରି ହେଉଛି ମଦ। ଯଦି ଦେଖିବା, ଇଏ ହେଉଛି ଭୁବନେଶ୍ୱରର ସାଲିଆ ସାହି। ସାଲିଆ ସାହିର ପ୍ରଥମେ ଯଦି ଦେଖିବା ନୟାଗଡ଼ ବସ୍ତି, ଏବେ ମୁଣ୍ଡା ବସ୍ତି। ଏଇ ଦୁଇଟି ବସ୍ତିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜୋରଦାର କରାଯାଇଛି, ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। କେବଳ ଏଠି ମଦ ନୁହଁ, ଏଠି ଦେଖନ୍ତୁ ପୋଚ, ଚାଉଳରୁ କୋଉଭଳି ଭାବରେ ପୋଚ ତିଆରି ହେଉଛି, ତା ସହିତ ଫଳରୁ କୋଉଭଳି ଭାବରେ ମଦ ତିଆରି ହେଉଛି, ସବୁ ଉପରେ ବଡ଼ ଧରଣର ରେଡ୍ କରିଛି ଅବକାରୀ ବିଭାଗ। ଇଏ ହେଉଛି ମୁଣ୍ଡା ସାହିର ବସ୍ତି। ଯଦି ଆପଣ ଦେଖିପାରୁଥିବେ ସିଧାସଳଖ ଏଇ ଚିତ୍ର, ଅବକାରୀ ବିଭାଗ ରେଡ୍ କରି ଏଗୁଡ଼ିକୁ ସବୁ କୋଉଭଳି ଭାବରେ ଢାଳି ଦେଇଛି। ଦେଖିପାରୁଥିବେ ପୋଚ ଗୁଡ଼ିକ, ସେଥିରେ ଶହ ଶହ ହାଣ୍ଡି ରହିଛି ଯୋଉଥିରେ ପ୍ରସ୍ତୁତ ହଉଥିଲା ପୋଚ, ଆଉ ଏଇ ପୋଚକୁ ଖାଉଥିଲେ ଲୋକମାନେ। ଏଇ ପୋଚରୁ ତିଆରି କରାଯାଉଥିଲା ମଦ, ଯାହାକୁ ଏଇ ମଦକୁ ପିଇକି ଲୋକମାନେ, ଆପଣ ଦେଖୁଥିବେ ଯୋଉ ନିଶା ଯୋଉ ଲୋକଙ୍କର ବହୁତ ଘର ଉଜୁଡି ଯାଏ ନିଶା ପାଇଁ, କିନ୍ତୁ ଏଇ ନିଶାକୁ କେତେ ସହଜରେ ହାତ ପାଆନ୍ତାରେ ଲୋକଙ୍କ ପାଖରେ ମିଳିପାରୁଛି। ସାଲିଆସାହି ବସ୍ତିରେ ଏଇଟା ପ୍ରଥମ ଥର ନୁହଁ, ସାଲିଆସାହି ବସ୍ତିରେ ଆ ପୂର୍ବରୁ ମଧ୍ୟ ରେଡ୍ ହୋଇଥିଲା। ଅବକାରୀ ବିଭାଗ ପକ୍ଷରୁ ଆ ପୂର୍ବରୁ ମଧ୍ୟ ରେଡ୍ ହୋଇଥିଲା, ବହୁତ ମଦ ପୋଚ ଏଗୁଡାକ ସବୁ ନଷ୍ଟ କରାଯାଇଥିଲା। କିନ୍ତୁ ବାରମ୍ବାର ରେଡ୍ ହେବା ପରେ ମଧ୍ୟ ଏଠିକାର ସ୍ଥିତି ସୁଧୁରୁ ନାହିଁ, କାରଣ ଏଠି ସବୁବେଳେ କୋଉଠି ନା କୋଉଠି ମଦ ତିଆରି ଚାଲିଛି, କୋଉଠି ନା କୋଉଠି ପୋଚ ତିଆରି ଚାଲିଛି, କୋଉଠି ନା କୋଉଠି ଯୋଉ ହାଣ୍ଡିଆ ତିଆରି ଚାଲିଛି, ଯୋଉଗୁଡାକୁ ଖାଇକି ପିଇକି ଲୋକମାନଙ୍କ ଜୀବନ ମଧ୍ୟ ଯାଉଛି, ପରିବାର ମଧ୍ୟ ଉଜୁଡ଼ି ଯାଉଛି। ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ଉ ହେଉଥିଲେ ମଧ୍ୟ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସୁନି। ଆଜି ସକାଳୁ ଆରମ୍ଭ ହୋଇଯାଇଥିଲା ଏଇ ଚଢ଼ଉ। ଯଦି ଦେଖିବା ନୟାଗଡ଼ ସାହି କଥା କହିବା, ଏପଟେ ଏଟା ରହିଛି ମୁଣ୍ଡା ସାହି କଥା କହିବା, ଏଇସବୁ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ଉ କରାଯାଇକି ନଷ୍ଟ କରାଯାଇଛି ହଜାର ହଜାର ଲିଟରର ମଦ। ମଦ ସାଙ୍ଗକୁ ପୋଚ, ପୋଚ ସାଙ୍ଗକୁ ବିଭିନ୍ନ ପ୍ରକାର ଫଳରେ ମଧ୍ୟ ତିଆରି ହେଉଥିଲା ନିଶା ଦ୍ରବ୍ୟ, ଯାହାକୁ ଅବକାରୀ ବିଭାଗ ଗୋଟେ ବଡ଼ ଧରଣର ଚଢ଼ଉ କରିକି ଜବତ କରିଛି ଏବଂ ଏହାକୁ ନଷ୍ଟ କରିଛି। କିନ୍ତୁ ଯଦି ଦେଖିବା, ବାରମ୍ବାର ଏଇଭଳି ଭାବରେ ଜବତ ହେଲା ପରେ ମଧ୍ୟ ସ୍ଥିତିର କାହିଁକି ସୁଧାର ଆସୁନି? କିନ୍ତୁ ଏଇ ରହିଛି
ବିଲକୁଲ ଯେମିତି ସୂଚନା ଦେଉଛନ୍ତି, ବାରମ୍ବାର ଯେତେବେଳେ ରେଡ୍ କରାଯାଉଛି, ଚଢ଼ାଉ କରାଯାଉଛି, ତଥାପି ସ୍ଥିତିରେ କାହିଁକି ସୁଧାର ଆସୁନି, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ରେଡ୍ ଗୋଟେ ବଡ଼ ଧରଣର ହୋଇଛି ଏବଂ ହଜାର ହଜାର ଲିଟର ପୋଚ ମଧ୍ୟ ନଷ୍ଟ କରାଯାଉଛି। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।